ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାସନ କାର୍ଡକୁ ନେଇ କରାଗଲା ବଡ଼ ଘୋଷଣା। ଲାଗୁ ହେଲା ନୂଆ ନିୟମ। ଏବେ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କେଜି ଚାଉଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ମିଳିବ, କେଉଁମାନଙ୍କ ନାମ କଟିବ, କେଉଁମାନେ ପ୍ରଥମେ ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ରାସନ କାର୍ଡ ଧାରୀମାନଙ୍କ ପାଇଁ ଡିସେମ୍ବର ମାସରେ ଆସିଲା ଏକ ବଡ଼ ପରିବର୍ତ୍ତନ ଏବଂ ବଡ଼ ଅପଡେଟ୍। ଏକାଥରକେ ଲାଗୁ ହେବାକୁ ଯାଉଛି ପାଞ୍ଚଟି ନୂଆ ନିୟମ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଘୋଷଣା ହେଉଛି, ବର୍ତ୍ତମାନ ଠାରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କେଜି ଚାଉଳ। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, କାହାକୁ ମିଳିବ, କେଉଁମାନଙ୍କ ନାମ କଟିବ, ଏନେଇ କରିଛନ୍ତି ସରକାର ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଡିସେମ୍ବର 10 ତାରିଖରୁ ଓଡ଼ିଶାର ରାସନ ବଣ୍ଟନ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାକୁ ଯାଉଛି। ରାଜ୍ୟ ସରକାର ଖାଦ୍ୟ ବିଭାଗରୁ ପାଇଥିବା ତଥ୍ୟ ଅନୁସାରେ ରାସନ କାର୍ଡକୁ ଅଧିକ ସ୍ୱଚ୍ଛ, ସଠିକ ଏବଂ ଲାଭଦାୟକ କରିବା ପାଇଁ ପାଞ୍ଚଟି ନୂଆ ନିୟମ ଲାଗୁ ହେବ। ଏହି ନିୟମ ଗୁଡ଼ିକର ଲକ୍ଷ୍ୟ ହେଉଛି ଯୋଗ୍ୟ ପରିବାରଙ୍କୁ ଅଧିକ ସୁବିଧା ଓ ଅଯୋଗ୍ୟମାନଙ୍କୁ ବାହାର କରି ସୁବିଧାର ସଠିକ ବଣ୍ଟନ। ଦର୍ଶକ ବନ୍ଧୁ, ପ୍ରଥମ ନିୟମ ହେଉଛି ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ବଣ୍ଟନରେ କଠୋର ଯାଞ୍ଚ କରାଯିବ। ବହୁତ ପରିବାର ଡୁପ୍ଲିକେଟ ନାମ କିମ୍ବା ବାହାରକୁ ଯାଉଥିବା ଲୋକଙ୍କ ନାମ ରାସନ କାର୍ଡରେ ରହିଯାଇଥାଏ। ଡିସେମ୍ବର 10 ତାରିଖରୁ ସେମାନଙ୍କୁ ବାହାର କରିବା ପାଇଁ ସରକାର ବିଶେଷ ଡ୍ରାଇଭ୍ ଆରମ୍ଭ କରିବେ। ଯଦି ଆପଣଙ୍କ ରାସନ କାର୍ଡରେ ଭୁଲ ତଥ୍ୟ ରହିଛି, ଯଦି ସମୟରେ ସୁଧାର ନ କରାଯାଏ, ତାହେଲେ ଆପଣଙ୍କ ନାମ କଟିଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନିୟମ ହେଉଛି ରାସନ ବଣ୍ଟନ ପୁରାପୁରି EPOS machine ମାଧ୍ୟମରେ କରାଯିବ। ଏହା ଫଳରେ ଅନ୍ୟାୟ, ଅତିରିକ୍ତ ବଣ୍ଟନ କିମ୍ବା କାଗଜରେ ଲେଖାଯାଉଥିବା ମିଥ୍ୟା ତଥ୍ୟକୁ ସମାପ୍ତ କରାଯିବ। ଦେଶର ଅନେକ ରାଜ୍ୟ ଏହାକୁ ଆଗରୁ ଲାଗୁ କରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଏହା ଲାଗୁ କରାଯିବ। ଦର୍ଶକ ବନ୍ଧୁ, ତୃତୀୟ ନିୟମ ହେଉଛି ଯେଉଁ ଘରେ ନୂଆ ଶିଶୁ ଜନ୍ମ ହୋଇଛି କିମ୍ବା ପରିବାର ସଦସ୍ୟ ବଢ଼ିଛନ୍ତି, ସେଥିର ତଥ୍ୟ ଡିଜିଟାଲ ଭାବେ ଅପଡେଟ୍ କରାଯିବ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି ରାସନ କାର୍ଡରେ ମାସକୁ ବର୍ତ୍ତମାନ ମୁଣ୍ଡ ପିଛା 10 କେଜି ଚାଉଳ ବଣ୍ଟନ କରାଯିବ। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ପ୍ରଧାନ ରାସନ କାର୍ଡଧାରୀ ପରିବାରଙ୍କୁ ଏହି ସୁବିଧା ମିଳିବ। ପ୍ରାରମ୍ଭିକ ସୂଚନା ଅନୁସାରେ ଏହି ସୁବିଧା ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଲାଗୁ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଗ୍ରହଣ କରିଥିବା ନିଷ୍ପତ୍ତି ଅନୁଯାୟୀ ନୂଆ ବର୍ଷଠାରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କେଜି ଚାଉଳ। ତ ଏହା ଥିଲା ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।